Welcome friends, ଆଜିର ଭିଡ଼ିଓରେ ଆମେ ଭାରତର ପ୍ରମୁଖ ବ୍ରିଜ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଧୋଲା ସାନ୍ଧିଆ ବ୍ରିଜ୍। ଦେଖନ୍ତୁ, ଏଇଟା ହେଲା ଧୋଲା ସାନ୍ଧିଆ ବ୍ରିଜ୍, ଯେଉଁଟାକି it is known as Bhupen Hazarika Bridge। ମନେ ରଖନ୍ତୁ, ଧୋଲା ସାନ୍ଧିଆ ବ୍ରିଜ୍ର ଅନ୍ୟ ନାମ ହେଲା ଭୂପେନ ହାଜାରିକା ବ୍ରିଜ୍। ଏଇ ଗୋଟେ ବ୍ରିଜ୍ର ନାମ ଧୋଲା ସାନ୍ଧିଆ ବ୍ରିଜ୍, ଭୂପେନ ହାଜାରିକା ବ୍ରିଜ୍। ଏହାର ଲେନ୍ଥ ହେଲା 9.15 କିଲୋମିଟର, 9.15 କିଲୋମିଟର ଏହାର ଲେନ୍ଥ ଏଇ ବ୍ରିଜ୍ଟାର। ଏଇଟା ଭାରତର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍, ମନେ ରଖନ୍ତୁ। କନେକ୍ଟ ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ତାହେଲେ ଏଇ ବ୍ରିଜ୍ଟା ଆସାମ ଏବଂ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି, ଭାରତର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍। ଏହା ସିଚୁଏଟେଡ୍ ଆସାମରେ ଅବସ୍ଥିତ। ଇନାଗୁରେଟେଡ୍ 2020 ମସିହାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ନେକ୍ସଟ ଦିବ୍ୟାଙ୍ଗ ରିଭର ବ୍ରିଜ୍। ଦେଖନ୍ତୁ, ଏଇଟା ହେଲା ଦିବ୍ୟାଙ୍ଗ river bridge. It is the second largest bridge of India। ତାହେଲେ ଭାରତର ଦ୍ୱିତୀୟ ବୃହତ୍ତମ ପୋଲ ହେଲା ଦିବ୍ୟାଙ୍ଗ ରିଭର ବ୍ରିଜ୍। ଏଇଟା ଏହାର ଲେନ୍ଥ ହେଲା 6.2 କିଲୋମିଟର, 6.2 କିଲୋମିଟର ଏହାର ଲେନ୍ଥ ଏବଂ ଏହା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଦିବ୍ୟାଙ୍ଗ river bridge. It is called as Siang Bridge। ଆଉ ଗୋଟେ ମନେ ରଖନ୍ତୁ, ଏ ଦିବ୍ୟାଙ୍ଗ ବ୍ରିଜ୍ର ଅନ୍ୟ ନାମ ହେଲା ସିକାଙ୍ଗ ବ୍ରିଜ୍। ଏଇଟା ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ମହାତ୍ମା ଗାନ୍ଧୀ ସେତୁ। It is the third biggest of India। ଭାରତର ତୃତୀୟ ବୃହତ୍ତମ ସେତୁ ଯେଉଁଟାକି ମହାତ୍ମା ଗାନ୍ଧୀ ସେତୁ। ଏହା ପାଟନା ଏବଂ ହାଜିପୁରକୁ କନେକ୍ଟ କରିଛି। ଏହାର ଲେନ୍ଥ 5750 ମିଟର ଏବଂ ଏହା 1982 ମସିହାରେ ଓପନ୍ ହୋଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। ସେହିପରି ବାନ୍ଦ୍ରା ୱାରେଲି ସି ଲିଙ୍କ। ତାହେଲେ ଏଇଟା ଦେଖନ୍ତୁ, ମୁମ୍ବାଇରେ ଅବସ୍ଥିତ। ବାନ୍ଦ୍ରା ୱାରେଲି ସି ଲିଙ୍କ ମୁମ୍ବାଇରେ ଅବସ୍ଥିତ ଏହି ବ୍ରିଜଟା। It is fourth largest bridge of India, known as Rajiv Gandhi Sea Link। ତାହେଲେ ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁ ବାନ୍ଦ୍ରା ୱାରେଲି ସି ଲିଙ୍କ ମୁମ୍ବାଇରେ ଅଛି, ଏହାର ଅନ୍ୟ ନାମ ହେଲା ରାଜୀବ ଗାନ୍ଧୀ ସି ଲିଙ୍କ। ଏହାର ଲେନ୍ଥ ହେଲା 5.7 କିଲୋମିଟର ଏବଂ ଏଇଟା ଲୋକେଟେଡ୍ ମୁମ୍ବାଇରେ। It is cable stayed bridge। ତାହେଲେ ମନେ ରଖନ୍ତୁ, ଏଇଟା ଗୋଟେ ହେଲା କେବୁଲ୍ ଷ୍ଟେଡ୍ ବ୍ରିଜ୍। ତାହେଲେ କେବୁଲରେ ଏଇ ବ୍ରିଜ୍ଟା ନିର୍ମିତ ହୋଇଛି, କେବୁଲ୍ ଷ୍ଟେଡ୍ ବ୍ରିଜ୍ ଅଟେ। ସେହିପରି ବୋଗବିଲ ବ୍ରିଜ୍। ତାପରେ ଜାଣିବା ଆମେ ବୋଗବିଲ ବ୍ରିଜ୍। ଏଇଟା ହେଲା 4.94 କିଲୋମିଟର ଏହାର ଲେନ୍ଥ ବୋଗବିଲ ବ୍ରିଜ୍। ଏଟା ମଧ୍ୟ ଅବସ୍ଥିତ କୋଉଠି ନା ଆସାମରେ ବୋଗବିଲ bridge. Longest rail road bridge, ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ବୋଗବିଲ ବ୍ରିଜ୍ ହେଲା, ଏଇଟା ଲଙ୍ଗେଷ୍ଟ ରେଲ୍ ରୋଡ୍ ବ୍ରିଜ୍। ଏଇଟା ଗୋଟେ ବ୍ରିଜ୍, ଏଥିରେ କ'ଣ ଅଛି ନା ରେଲୱେ ଯିବା ପାଇଁ ଅଛି ସୁବିଧା ଏବଂ ଗାଡ଼ି ଯିବା ପାଇଁ ଅଛି। ଲଙ୍ଗେଷ୍ଟ ରେଲୱେ ରୋଡ୍ ବ୍ରିଜ୍ ହେଲା ବୋଗବିଲ ବ୍ରିଜ୍। ସେହିପରି ଆଉ ଗୋଟେ ବ୍ରିଜ୍ ଏଇଟା ଦେଖନ୍ତୁ, ଏଇଟା ହେଲା ବିକ୍ରମଶିଳା ସେତୁ ବ୍ରିଜ୍। ଏଇଟା ବିହାର ଭରତପୁରରେ ଅବସ୍ଥିତ ବିକ୍ରମଶିଳା ସେତୁ, ଯାହାର ଲେନ୍ଥ ହେଲା 4.7 କିଲୋମିଟର। ସେହିପରି ଭେମ୍ନାଡ ରେଲୱେ ବ୍ରିଜ୍। ତାହେଲେ ଦେଖନ୍ତୁ, ତାମିଲନାଡ଼ୁରେ, ସରି, ତାମିଲନାଡ଼ୁ ନାହିଁ, କେରଳରେ ଅବସ୍ଥିତ ଭେମ୍ନାଡ ରେଲ ବ୍ରିଜଟା। ଏଟା କେରଳରେ ଅବସ୍ଥିତ। ଏଇଟା ହେଲା ଭେମ୍ନାଡ ରେଲ ବ୍ରିଜ୍, ଯେଉଁଟାକି କେରଳରେ ଅବସ୍ଥିତ ଭେମ୍ନାଡ ରେଲ ବ୍ରିଜ୍। ଏହାର ଲମ୍ବା ହେଲା 4620 ମିଟର। ସେହିପରି ତାପରେ ଦୀଘା ସୋନପୁର ବ୍ରିଜ୍। ଏଇଟା ଦେଖନ୍ତୁ, ଦୀଘା ସୋନପୁର ବ୍ରିଜ୍, ଯେଉଁଟାକି ଦୀଘା ଘାଟ ଏବଂ ଫାଲଜା ଘାଟ ବିହାରରେ କନେକ୍ଟ କରୁଛି ଦୀଘା ସୋନପୁର ବ୍ରିଜ୍। ଏହାର ଅନ୍ୟ ନାମ ଜେପି ସେତୁ। ମନେ ରଖନ୍ତୁ, ଜେପି ସେତୁ, ଜୟପ୍ରକାଶ ନାରାୟଣ ସେତୁ କହନ୍ତି ଏଇଟା ଦୀଘା ସୋନପୁର ବ୍ରିଜ୍ କି, ମନେ ରଖିବେ। ସେହିପରି ଆରା ଛାପ୍ରା ବ୍ରିଜ୍। ଏଇଟା ଦେଖନ୍ତୁ, ଏଇଟା ହେଲା ଆରା ଛାପ୍ରା ବ୍ରିଜ୍। ଆରା ଛାପ୍ରା ବ୍ରିଜ୍, ଯେଉଁଟାକି ଅନ୍ୟ ନାମ ବୀର କନୱାର ସିଂ ସେତୁ, ବିହାରରେ ଅବସ୍ଥିତ ଆରା ଛାପ୍ରା ବ୍ରିଜ୍। ଏହି ବ୍ରିଜ୍ର ଅନ୍ୟ ନାମ ବୀର କନୱାର ସିଂ ସେତୁ, କାରଣ ବୀର କନୱାର ସିଂ ଯିଏକି ଜଣେ ଫାଇଟର ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ ବିହାରର, ମନେ ରଖନ୍ତୁ। ସେହିପରି ଏହାପରେ ଗୋଦାବରୀ ବ୍ରିଜ୍, ଯେଉଁଟା ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଦେଖନ୍ତୁ, ଏଇଟା ଗୋଦାବରୀ ବ୍ରିଜ୍ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ସେହିପରି ହାୱଡ଼ା ବ୍ରିଜ୍। ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍ ୱେଷ୍ଟବେଙ୍ଗଲ ଅବସ୍ଥିତ ହାୱଡ଼ା ବ୍ରିଜ୍। ଏହାର ଅଦର ନେମ୍ ରବୀନ୍ଦ୍ରନାଥ ଟାଗୋର ସେତୁ। ଏଇଟା ଏକ୍ଜାମରେ ଆସିଛି। ହାୱଡ଼ା ବ୍ରିଜ୍ର ଅନ୍ୟ ନାମ କ'ଣ ନା ରବୀନ୍ଦ୍ରନାଥ ଟାଗୋର ସେତୁ। ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍, ଏଇଟା ମନେ ରଖନ୍ତୁ। ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ କେଉଁଟା ନା ହାୱଡ଼ା ବ୍ରିଜ୍। ଲୁହାରେ ନିର୍ମିତ ସବୁଠାରୁ ବଡ଼ ପୋଲ ଏବଂ ଝୁଲା ପୋଲ ହାୱଡ଼ା ବ୍ରିଜ୍। ସେହିପରି ଭେମ୍ନାଡ ରେଲ ବ୍ରିଜ୍ କେରଳରେ ଅବସ୍ଥିତ ଭେମ୍ନାଡ ରେଲ ବ୍ରିଜ୍। ଏହାପରେ ଦେଖନ୍ତୁ ବିଦ୍ୟାସାଗର ସେତୁ, ଯେଉଁ କୋଲକାତାରେ ଅବସ୍ଥିତ ହେଲା ବିଦ୍ୟାସାଗର ସେତୁ। ଏ ବିଦ୍ୟାସାଗର ସେତୁଟା ହେଉଛି ଭାରତର ବିଜିଏଷ୍ଟ ବ୍ରିଜ୍। ମନେ ରଖନ୍ତୁ, biggest bridge of India Vidyasagar ସେତୁ କୋଲକାତାର। ସେହିପରି ଗୋଲ୍ଡେନ୍ ବ୍ରିଜ୍ ଗୁଜୁରାଟରେ ଅବସ୍ଥିତ ଗୋଲ୍ଡେନ୍ ବ୍ରିଜ୍, ମନେ ରଖିବେ। କରୋନେସନ୍ ବ୍ରିଜ୍ ଦାର୍ଜିଲିଂରେ ଅବସ୍ଥିତ। ତାପରେ ଯାଦୁକାଟା ବ୍ରିଜ୍ ମେଘାଳୟରେ ଅବସ୍ଥିତ। ଟି ସେତୁ ଓଡ଼ିଶା ନିର୍ମିତ ହୋଇଛି, ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଟି ସେତୁ କଟକର ଅଛି, ମହାନଦୀ ଉପରେ ନିର୍ମିତ। ସେହିପରି highest bridge of India Chenab bridge। ତାହେଲେ ଭାରତ ସବୁଠାରୁ ଉଚ୍ଚତମ ବ୍ରିଜ୍ କେଉଁଟା? ଚେନାବ ବ୍ରିଜ୍। ଏଇଟା ମନେ ରଖିବେ। ବିଜେଷ୍ଟ ବ୍ରିଜ୍ ବିଦ୍ୟାସାଗର ସେତୁ ବ୍ରିଜ୍।
ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.